ଆଉ ଏଇଠି ଆକେ କପି ଧରିକିରି ପିଲାଟା କିଛି କହିଲାନି, ଜୀବନଟି ପଳେଇଲା। ମୋ ଜୀବନ ଟିକେ ନେବେ ଆଉ।
ସ୍କୁଲରେ ଇଏ କପି ନେଇକି ଯାଇଥିଲା। ସ୍କୁଲ ଯେତେବେଳେ ଗେଟ୍ ଏଣ୍ଟ୍ରି କଲା କି ଲୋକମାନଙ୍କୁ ଦେଖିକି, ମାନେ ମ୍ୟାଡ଼ାମକୁ ଦେଖିକି, ଏ ଆମ ଝିଅ ବୋଧେ କପି ଫୋପାଡ଼ି ଦେଇଥିବ। ସେ ପରେ ବି ସେ କପି ପକେଇଲା ପରେ ମ୍ୟାଡ଼ାମ କହିଲେ, ତୁ ପକେଇଲୁ? ଝିଅ କହିଲା, ନାଇଁ, ମୁଁ ପକେଇନି। ଏ ଟାଇପ୍ ଏମିତି ଇଏ ହେଲେ। ତାପରେ ସେ ମ୍ୟାଡ଼ାମ କହିଲେ ସମସ୍ତେ ଆଗରେ, ନା ତୋତେ ଏମପି କରିଦଉ, ତୋତେ ଆଉ ତୁ 3-4 ବର୍ଷ ଯାଏଁ ପରୀକ୍ଷା ଦେଇପାରିବୁନୁ, ଏ ଟାଇପ୍ କ'ଣ କହିଲେ। ସେଠୁ ସେ ଝିଅ ଏତିକି କହିଲା। ସେ ଝିଅ ଆସିଲା, ଦିନ ରହିଲା। ସନ୍ଧ୍ୟା ସମୟରେ ତାକୁ ସମୟ ମାନେ ତାକୁ ଯେତେବେଳେ ସମୟ ମିଳିଲେ ସେ ଏ ଜିନିଷ ଇଏ କରିଦେଲେ।
ଆସିବା ପରେ ତାର କେମିତି ହାବଭାବ ଥିଲା?
ସାର୍, ଆସିବା ପରେ ତ ସିଏ ମାନେ କୌଣସି ଡାଲ ହେଇନି, କିଛି ହେଇନି ସାର୍। ଯେମିତି ନର୍ମାଲରେ ଯେମିତି କଥା ହଉଛି, ସମସ୍ତଙ୍କ ସହିତ କଥା ହେଇଛି। ଯେତେବେଳେ କି 12ଟା ବେଳେ ଆସିଲା ପରେ ସେ ଗୋଟେ ବେଳେ ଯୋଉଠିକି ସେ ଫାଶୀ ଦବ ସେ ଜାଗାରେ ଦେଖିଲା, ଆମର ସେଠି ଗୋଟେ ବୋଲବମର ବାଡି ଖୁଞ୍ଚିଛୁ, ଘଣ୍ଟି ଲାଗିଛି, ସେ ଘଣ୍ଟି ବଜେଇବି ବୋଲି କହିଲା। ତା ବୋଉ ମା ଯେତେବେଳେ ପଚାରିଲା, କଣ କରୁଛୁ ସେଠି? ନା, ଏ ଘଣ୍ଟିଟା ମୁଁ ବଜେଇବା ଯାଉଛି ବୋଲି କହିଲା। ତାପରେ ଆଉ ଗୋଟେ ଥର ଚୁନି ବାହାର କରିଛି, ୟା କଣ କରୁଛୁ କହିବାକୁ ସେ କହିଲା, ମୁଁ ଏଗୁଡା ସଜେଇକି ରଖୁଛି, ଏଇ ଟାଇପ କହିଲା। 4ଟା ବେଳକୁ ତା ବୋଉ ମା କହିଲେ ଯେ ମୋ ପାଇଁ ମିକ୍ସଚର ଟିକେ ଆଣେ। ମିକ୍ସଚର ଆଣି ସେ ସମୟରେ ଖାଇଲା। ଯେତେବେଳେ କି ତା ବୋଉ ମା ମାର୍କେଟିଂ ଗଲେ, ଆଉ କିଏ ନଥିଲେ, ତାଙ୍କର ବାପା ମା ଅନ୍ୟ ଜାଗାରେ ରହିକି କାମ କରୁଛନ୍ତି। ଯେତେବେଳେ କି 6ଟା 4ଟା ଅଧେ 5ଟା ବେଳକୁ ତା ବୋଉମା କଣ ଆଣିଲେ, ମିଶିକି ଖାଇଲେ ହସ ଖୁସିରେ। ଯେତେବେଳେ ତା ବୋଉମା ମାର୍କେଟିଂ ଯାଇଛି, ସେ ସମୟରେ ଏ ଜିନିଷ ଇଏ ସ୍କୁଲରେ କଣ ତାକୁ ପ୍ରେସର ପକେଇଛନ୍ତି, ସେଥି ଯୋଗୁଁ ଯୋଉ ଯୋଗୁଁ ସେ ସୁସାଇଡ କରିଦେଲେ। ଜିନିଷ ହିଁ କହିଲେ ଯେ ସ୍କୁଲରେ ତାକୁ ମ୍ୟାଡାମ ଗୋଟେ ଏମପି କରିଦେବି ଧମକେଇ ଦେଲା, ଧମକେଇଲା ଭଳିଆ ଏ ଟାଇପ କହିବାରୁ ସିଏ ନର୍ଭସ ହେଇଯାଇଛି। ଆଉ ସେ ଜିନିଷରେ ସିଏ ମାନେ ସ୍କୁଲର ଗୋଟେ ସାଙ୍ଗଟିଆ କହିଲା, ସବୁବେଳେ ସିଏ ଯୋଉଟା କି ତାକୁ ବାଡା ବାଡି କରିକି ମାନେ ତା ଖାନ୍ଦକୁ ଯୋଉ ବାଡଉଛନ୍ତି, ବାଡିଲେ ହସା ହସି ହେଇକି ଆସିଥିଲେ। ସେଦିନ ବୋଲିକି ସିଏ ଆଉ ତାକୁ ସେ ଟାଇପ ଏମିତି ତା ପିଠିକି ଥାପୁଡେଇଛି। ଥାପୁଡିବା ଯୋଗୁଁ ସେ ସେଦିନ ତାକୁ ଆଉ କିଛି କହିଲାନି। ସେ ଝିଅ କହିଲା, ମୋ ସହିତ ସବୁଦିନ ଏ ପ୍ରକାର କରୁଥିଲା, ଆଜି ଏ ଜିନିଷ କଲାନି। ମୁଁ ସେଇଠୁ
ଚାପ ଏବଂ ଧମକ ବୋଲି ଗୋଟେ ଗରିବ ଲୋକ, ସିଏ ଆଖୁ ପେଡି ତା ପରିବାରକୁ ପୋଷୁଥିଲା ଆଜ୍ଞା। ପୁଅଟି ଝିଅଟି ତାର ପିଲାବେଳୁ ଆମେ ଦେଖିଛୁ, ଅତି ସୁନ୍ଦର ସରଳ ଝିଅ ଆଜ୍ଞା। କାହା ସହିତ କେବେ ଖରାପ ବ୍ୟବହାର କରିବାର, ହସିବାର କି କାଶିବାର ମଧ୍ୟ ଦେଖିନୁ। ଏଭଳି ଏକ ଅଘଟଣୀୟ ଘଟଣା ଯାହା ଶୁଣି ଆମ ଅଞ୍ଚଳ ସାରା ସ୍ତବ୍ଧ ହୋଇଯାଇଛୁ। କାରଣ ଝିଅ ଭଲ ପିଲା। ସ୍କୁଲରେ ଏବେ ନୂଆ ନୂଆ ନୀତି କାନ୍ତି ଆସୁଛି, ନାରୀର ସୁରକ୍ଷା, ଝିଅ ପିଲାମାନେ କେମିତି ପାଠ ପଢିବେ। କିନ୍ତୁ ଗୋଟେ ଗରିବ ଲୋକ ପଦା ଗାଁରେ ଯାଇ ଆଇକି ତା ଝିଅକୁ ଏଠି ରଖିକି ପାଠ ପଢୁଛି ତା ବଡ ଭାଇ ଭାଉଜଙ୍କ ପାଖରେ। ଏମିତି ଅବସ୍ଥାରେ ସ୍କୁଲରେ ସେ କପି ବି ତା ହାତରୁ କିଛି ଜବତ ହୋଇନି, ଆମେ ଯାହା ଶୁଣିବାକୁ ପାଉଛୁ ତା ସାଙ୍ଗସାଥି କହିବା ପ୍ରକାରେ। କପିଟି ଯେତେବେଳେ ଝିଅ ଫୋପାଡ଼ି ଦେଇଛି କୁଆଡ଼େ, ସେ ସାର୍ କହିଲେ, ହଁ ଠିକ ଅଛି, ଯାହା ହେଲି। ଏ ସମୟରେ କୌଣସି ଗୁରୁମା କିଏ ଜଣେ ଆସିଛନ୍ତି, ତାକୁ ଧମକେଇଛନ୍ତି। କପି ଧରା ପଡ଼ିଲେ 3 ବର୍ଷ। ଯେହେତୁ ଗରିବ ବାପା ମା କଷ୍ଟ ପଡ଼ି ତାକୁ ପାଠ ପଢଉଛନ୍ତି, 3 ବର୍ଷ ପରେ ଏପରି ଏକ ମାନସିକ ଚାପ ଯେକୌଣସି ଝିଅ ହେଲେ ସହିପାରିବନି। ଆମେ ଦ୍ୱିତୀୟତଃ ମୁଁ ନିବେଦନ କରୁଛି, ଆପଣମାନେ ସେଠାର ସିସିଟିଭି ଯାଞ୍ଚ କରାଯାଉ, ପୋଲିସ ଯାଇ ସେ ସିସିଟିଭି ଯାଞ୍ଚ କରାଯାଉ, ଯେହେତୁ ପରୀକ୍ଷା କେନ୍ଦ୍ର, ଏବଂ ତାର ପରୀକ୍ଷା, ତାର ରୋଲ ନମ୍ବର, ତାର କଣ କରାହେଇଛି ସେ ବିଷୟରେ ଡିଟେଲ ଦେଖାଯାଉ, କାଳେ ଏମିତି କରାହେଇଛି। ଏମିତି କିଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା ଯଦ୍ୱାରା ଝିଅଟି ସାଧାରଣ କିଛି କରିନି, ସମ୍ପୂର୍ଣ୍ଣ ଆତ୍ମହତ୍ୟା କରିଦେଇଛି ଆଜ୍ଞା। ଅତ୍ୟନ୍ତ ଦୁଃଖଦ ଜିନିଷ। ଆମେ ସରକାରଙ୍କୁ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ, ପରିବାରକୁ କିଛି କ୍ଷତିପୂରଣ ହଠାତ୍ ଦିଆଯାଉ ଏବଂ ଦୋଷୀ ଯେଉଁମାନେ ଏପରି ପରିସ୍ଥିତି ତିଆରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।